ପଲ୍ଲୀରୁ ଦିଲ୍ଲୀ ଯାଏଁ ଲଢ଼ୁଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଓଡ଼ିଶା ବିକାଶର ଶିଖର ଛୁଇଁଛି। ମହିଳା ସଶକ୍ତିକରଣ, କ୍ରୀଡ଼ା, ଶିକ୍ଷା, କୃଷି, ଗମନାଗମନ ଆଦି ସବୁ କ୍ଷେତ୍ରରେ ରାଜ୍ୟ ମଧ୍ୟରେ ଓଡ଼ିଶା ବହୁତ ଆଗରେ। ତଥାପି ମୁଖ୍ୟମନ୍ତ୍ରୀ କିଭଳି ଲୋକମାନେ ସରକାରଙ୍କ ଲୋକାଭିମୁଖୀ ଯୋଜନାର ଫାଇଦା ପାଇପାରିବେ, ସେଥିପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି। ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱରେ ସଶକ୍ତ ହେଉଛି ଓଡ଼ିଶା। ମିଶନ ଶକ୍ତିଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, 5ଟି ଜରିଆରେ ସ୍କୁଲ ରୂପାନ୍ତରଣ ଏବଂ ଜାଗା ମିଶନ ଭଳି କାର୍ଯ୍ୟକ୍ରମ ଲୋକଙ୍କ ଜୀବନରେ ଖୁସି ଭରିବା ସହ ନୂଆ ଓଡ଼ିଶା ଗଠନର ମାର୍ଗକୁ ଆହୁରି ପ୍ରଶସ୍ତ କରୁଛି। ଏହା ସହ ରାଜନୈତିକ ସ୍ଥିରତା, ସାମାଜିକ ନ୍ୟାୟ ଓ ଶାନ୍ତି, କୃଷି ବିକାଶ, ମହିଳା ସଶକ୍ତିକରଣ ପାଇଁ ମିଶନ ଶକ୍ତି, ଭିତ୍ତିଭୂମି ସମ୍ପ୍ରସାରଣ, ପ୍ରାକୃତିକ ବିପତ୍ତି ନିୟନ୍ତ୍ରଣ, ଖାଦ୍ୟ ସୁରକ୍ଷା ଯୋଗାଣ ତଥା ଦ୍ରୁତ ଶିଳ୍ପାୟନ, କ୍ରୀଡ଼ା ଭିତ୍ତିଭୂମି ବିକାଶ, ହକି ବିଶ୍ୱକପ୍ ଆୟୋଜନ ଆଦି ଅନେକ ସ୍ତରରେ ଓଡ଼ିଶା ଆଜି କେବଳ ଅଗ୍ରଣୀ ନୁହେଁ, ବରଂ ଦେଶର ଅନ୍ୟ ରାଜ୍ୟ ପାଇଁ ଆଦର୍ଶ ସୃଷ୍ଟି କରିବା ସହ ବିଶ୍ୱ ସ୍ତରରେ ମଧ୍ୟ ପ୍ରଶଂସିତ ହୋଇଛି। ରାଜ୍ୟର ବିକାଶ ପାଇଁ ରାଜ୍ୟବାସୀ ଥରେ ନୁହେଁ, 5 ଥର ଦେଇ ଆସିଛନ୍ତି ଆଶୀର୍ବାଦ। କେବଳ ରାଜ୍ୟ ନୁହେଁ, ଓଡ଼ିଶାର ହକ୍ ପାଇଁ ଦିଲ୍ଲୀରେ ମଧ୍ୟ ଲଢ଼େଇ କରିଛି ଦଳ। ବର୍ଷ ବର୍ଷ ଧରି ଓଡ଼ିଶା ପ୍ରତି ଅବହେଳାକୁ ସଂସଦରେ ବର୍ଷିଛି ମଧ୍ୟ ଦଳ। ଆଉ ଏହି ସବୁ ସଂଘର୍ଷ କରି ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚାଇ ପାରିବାରେ ସଫଳ ହୋଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାରି ଭିତରେ ଭାରତର ସୁପ୍ରତିଷ୍ଠିତ ତଥା ଅପ୍ରତିଦ୍ୱନ୍ଦ୍ୱୀ ଆଞ୍ଚଳିକ ରାଜନୈତିକ ଦଳ ହେଉଛି ବିଜୁ ଜନତା ଦଳ। ଆଜି ଦଳ 26 ବର୍ଷରେ ପଦାର୍ପଣ କରିଛି। ଶଙ୍ଖ କ୍ଷେତ୍ରରେ ନିନାଦିତ ହେଉଛି ଶଙ୍ଖ। ଆଜି ଶ୍ରୀକ୍ଷେତ୍ରରେ ସେବା ସମର୍ପଣର ସଂକଳ୍ପ ନେଇଛି ବିଜେଡି। ରାଜ୍ୟବାସୀଙ୍କ ସେବାରେ 25 ବର୍ଷ ପୂର୍ତ୍ତି ଉତ୍ସବକୁ ପାଳନ କରିଛି ଦଳ। 1997 ମସିହା ଡିସେମ୍ବର 26ରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଗଠନ ହୋଇଥିଲା ବିଜୁ ଜନତା ଦଳ। ସେଥିପାଇଁ ରୌପ୍ୟ ଜୟନ୍ତୀ ସମାରୋହ ପାଳନ ପାଇଁ ଶ୍ରୀକ୍ଷେତ୍ରକୁ ବାଛିଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ଦୀର୍ଘ 25 ବର୍ଷ ଧରି ରାଜ୍ୟବାସୀଙ୍କ ସେବା କରି ଆସୁଛି ଦଳ। 1999 ମସିହା ମହାବାତ୍ୟାର ବିଭୀଷିକା ପରେ 2000 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି କ୍ଷମତାସୀନ ହୋଇଥିଲା। ସେହି ଦିନଠାରୁ ଆଉ ପଛକୁ ଫେରିନି ଦଳ। ଦିନେ ନିଅଣ୍ଟିଆ ରାଜ୍ୟର ପରିଚୟ ପାଇଥିବା ଓଡ଼ିଶା ଏବେ ଦେଶକୁ ଆହାର ଯୋଗାଉଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଓଡ଼ିଶାର ନେତୃତ୍ୱ ନେଇଥିଲେ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ। ନବୀନଙ୍କ ସ୍ୱଚ୍ଛ ଶାସନ ଲଗାତାର ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେଇଛି। ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, Dumani TV.